ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ନ୍ୟୁ ବ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ସଂକ୍ରାନ୍ତି। ତ ଆଜି ହେଉଛି ନାନ୍ଦଳରେ ଥିବା ବଟେଶ୍ଵର ମନ୍ଦିରର ବାର୍ଷିକ ଉତ୍ସବ, ଆଉ ସେଠି ବହୁତ ବଡ଼ ଯଜ୍ଞ ହୁଏ। ତ ଆମେ ରେଡ଼ି ହେଇଯାଇଛୁ ସେଇଠିକି ଯିବା ପାଇଁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିବେନି। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ସମସ୍ତେ କରିବେ। ଆଉ ମୋତେ ଏମିତି ଭଲ ପାଇବା ଦେବେ ମୋତେ ଆଗକୁ ଯିବା ପାଇଁ। ଆଉ ଦେଖିପାରୁଥିବେ ଆପଣମାନେ, ଆମେ ବାହାରି ଆସିଲୁଣି ଘରୁ। ତ ଆମେ ସେଇଠାକୁ ହିଁ ଯାଉଛୁ। ଆଉ ମାଉସୀ ଦୁଇ ଜଣ ବି ଆମ ସାଙ୍ଗେ ଯିବେ, ଆମେ ବି ତାଙ୍କୁ ନେଇକିନା ଯିବୁ ବାଟରେ। ତ ଦେଖିପାରୁଥିବେ, ଆମ ସାଙ୍ଗେ ରାହୁଲ ଅଛି, ଝୁଆ, ବୋଉ ସମେତ ଅଛନ୍ତି। ତ ଆମେ ଏବେ ମାମୁଁ ଘରେ ପହଞ୍ଚି ସାରିଲୁଣି। ମାମୁଁ ଘରୁ ହିଁ ମାଉସୀକି ନେଇକି ଯିବୁ, ଆଉ ଜଣକୁ ତନ୍ତିରାରୁ ନେଇକିନା ଯିବୁ। ସେଠିକି ଆମର ଯିବାର କିଛି ପ୍ଲାନିଂ ନଥିଲା, ଏମିତି ହଠାତ୍ ହିଁ ବାହାରିଲୁ। ଆଉ ସାଙ୍ଗେ ସାଙ୍ଗେ ଏଠି ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଆମର ଚାଇଲ୍ଡହୁଡ଼ ସ୍କୁଲ ଆଉ ଇଟୁଆରେ ଡିଜେ ବିଦ୍ୟାପୀଠ, ମାନେ ଦଧିବାମନ ଜୀଉ ବିଦ୍ୟାପୀଠ ଇଟୁଆ। ଆଉ ଦେଖିଲେ ବହୁତ ସାରା ସ୍ମୃତି ମନେ ପଡ଼େ ଛୋଟବେଳର। ଆଉ ଚାଲନ୍ତୁ, ଏବେ ତ ମାମୁଁ ଘରେ ପହଞ୍ଚି ସାରିଲେଣି, ତ ମାଉସୀ ଆଉ ପୁଅକୁ ନେଇକି ବାହାରିଯିବା ମନ୍ଦିର ଅଭିମୁଖେ। ଏଠି ସମସ୍ତେ ଦାଣ୍ଡରେ ବସିଛନ୍ତି, ମାଇଁ, ମାମା ସମସ୍ତେ ବସିଛନ୍ତି। ଏବେ ଆମ ଝିଅର ଏବେ ଗୋଟେ ନୂଆ କ୍ୱାଲିଟି ବାହାରିଛି, ତା ସାଙ୍ଗେ ଲାଗିକି ସେ ଚୁପ୍ ହେଉଛି, ଧମକଉଛି, ବାଡ଼ଉଛି। ଏଠି ମାଇଁ ତା ସାଙ୍ଗେ ଲାଗୁଛନ୍ତି, ତ ସିଏ ତାଙ୍କର ହାତ ଉଠଉଛି।
ଗେଲ କରିଦେ, ପୁଅକୁ ଗେଲ କରିଦେ।
ସେଠି ମାଉସୀଙ୍କୁ ଧରି ଆସିଲୁ, ଆଉ ବଡ଼ ମାଉସୀଙ୍କୁ ବି ନେଇ ଆସିଛୁ। ସମସ୍ତେ ବସିକିନା ବାହାରି ପଡ଼ିଲୁ ନାନ୍ଦଳ ଅଭିମୁଖେ। ତ ଚାଲନ୍ତୁ, ସେଠି ସବୁ ବର୍ଷ ହିଁ ବହୁତ ଭିଡ଼ ହୁଏ। ତ ଆପଣମାନଙ୍କୁ ବି ମୁଁ ଦେଖାଉଛି ସେଠିକାର ଭ୍ୟୁ। ଦେଖନ୍ତୁ, ଲୋକମାନେ ଚାଲି ଚାଲି ବି ଯାଉଛନ୍ତି। ସମୟ ସେ 3ଟା ହେଲାଣି। ଆମର 1, 2ଟା ବେଳକୁ ଯିବାର ଥିଲା, କିନ୍ତୁ ଟିକେ ଲେଟ୍ ହେଇଗଲା। ଆଉ ଆମେ ବି ପହଞ୍ଚିଲୁ, ବହୁତ ଭିଡ଼ ଆଉ ଯାତ୍ରା ହୁଏ ସେଠି। ଏଇଠୁ ହିଁ ଆମେ ଚାଲିଯିବାକୁ ପଡ଼ିବ ମନ୍ଦିର ପର୍ଯ୍ୟନ୍ତ, କାରଣ ଆଗକୁ ବହୁତ ସର୍ଟକଟ୍ ରାସ୍ତା, ତ ଗାଡ଼ି ଗଲେ ଟ୍ରାଫିକ୍ ଜାମ୍ ହେଇଯିବ। ତ ସେ ଆମେ ଏଇଠୁ ହିଁ ଚାଲି ଚାଲି ଗଲୁ ମନ୍ଦିର ପର୍ଯ୍ୟନ୍ତ ସମସ୍ତେ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ମୋ ସାଙ୍ଗେ ବନେଇ ରୁହନ୍ତୁ, ଆଉ ଆଗକୁ ଭିଡ଼ିଓରେ କ'ଣ ହେଉଛି ସବୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ମନ୍ଦିର ବି ଦର୍ଶନ କରନ୍ତୁ। ଆଉ ଗୋଟେ କଥା, ସେଠି ମାନେ ଆପଣ ସକାଳୁ ରାତି ଅଧ ଯାକେ ଗଲେ ବି ଆପଣ ସେଠି ପ୍ରସାଦ ସେବନ କରିପାରିବେ। ମାନେ ଯେତେବେଳେ ଗଲେ ବି ସେଠି ପ୍ରସାଦ ସେବନ, ମାନେ ଚୁଲି ସେଠି ଲିଭେନି କିନା ରୋଷେଇ ବନ୍ଦ ହୁଏନି, ମାନେ ଏତେ ଲୋକ ହୁଅନ୍ତି ସେଠି। ତାପରେ ଗରମ ଗରମ ଆସୁଥିବ। ଆଉ ଦେଖୁଥିବେ କେତେ ଭିଡ଼ ମନ୍ଦିରରେ, ବହୁତ ଭିଡ଼।
ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ, ହରି ରାମ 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 ଜୟ ରାମ ରାମ ରାମ, ଜୟ ଗୁରୁଦେବ, ଜୟ ଗୁରୁ।
ନିଅ। ଅନେଇଲୁ, ଅନେଇଲୁ। ହଁ, ନେଇ କୁଆଡ଼େ ପୁରେଇ ଦବ ନାଳି ଭିତରେ ତ, ନାଳି ଭିତରେ ପୁରେଇ ଦବ ନେଇ ସିଆଡ଼େ ବା। ହଁ, ସିଏ ତ। ବ। ଖଟା କିଏ ଦଉଛନ୍ତି ଡାକ। ଏଠି ଟିକେ ଦିଅ। ମୋର 10 12ଟା ହଉ କରିଦେଇ ଆସିବ। ଖଟା ଦେଖିବାକୁ ନାହିଁ। ସେତିକି ଦେଇଥା, ମୁଁ ଖାଉଛି। ଆଣ। ରହିଥା ରହଲୋ।
ଏଇଠି ବସିବ।
ଆଉ ଯାହା ଦେଖିବେ ଭଗବାନ ମନ୍ଦିର ଗାଡ଼ି ଦେଖିଲେ କୋଉଠି ବସିବୁ, ବିଲ୍ଡିଂ ନେବୁ, ସାଇକେଲ ନେବୁ, ଗାଡ଼ି ନେବୁ, ସେ ସବୁ ହିଁ କହୁଛନ୍ତି ନେବୁ ବୋଲି। ତ ଦେଖି ଗାଡ଼ି ଅଛି, ତ ସେ ସେଇଥିରେ ବସିବୁ, ତ ସେଥିପାଇଁ ହିଁ ବସିଲେ। ପୁଣି ପଦରେ ଆସିଲା ପରେ ପୁଣି ଆଉ ଗାଡ଼ି ଦେଖିଲେ, ଆଉ କାନ୍ଦିଲା କି ଆମେ ପୁଣି ବସିଲୁ। ମାଉସୀର ପୁଅ ଆଉ ଝିଅ ବସିଥିଲୁ। ସେ ପୁଣି ଏଠି ବସି ଖେଳିଲେ। ସେ ଖେଳି ସାରିଲା ପରେ ଘରକୁ ଆସିଲୁ। ମୋ ଝିଅକୁ ମୁଁ କହିଲି କି ଏଇଠି ବ୍ଲଗ୍ ଏଣ୍ଡ କରିବା, ତ ତୁ ଟିକେ ତା ଫ୍ରେଣ୍ଡସ୍ମାନଙ୍କୁ ବାଏ ବାଏ କରିଦେ। ସେ ବାଏ କହୁଛି। ତ ଆପଣମାନଙ୍କୁ ବହୁତ ବହୁତ thank you କି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓଟିକୁ ଦେଖିଲେ ଆଉ ଏନ୍ଜୟ କଲେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you.